ଡକୁମେଣ୍ଟ ସବୁ ଗୁଡ଼ାକ ଆମେ ସିଜ୍ କରି ନେଇ ଆସିଛୁ। ଆଉ ଦୋକାନରେ ଯାହା ଯାହା ସବୁ ଡିସପ୍ଲେ କରାହେଇଥିଲା, ତାଙ୍କର ଯେତିକି ସବୁ ଷ୍ଟକ୍ ଗୁଡ଼ାକ ମଧ୍ୟ ଆମେ ନେଇ ଆସୁଛୁ।
ବରଗଡ଼ ମହାନ୍ତିପଡ଼ାରୁ ସେ ଆଇଛେ ବଡ଼ଟେ ଖବର। ଧନତେରସ ଆଉ ଦିଆଲିର ଠିକ୍ ଦିନେ 2 ଦିନ ଆଗରୁ ଗୋଟେ ସୁନା ଦୋକାନେ ହେଇଛେ ଜିଏସଟି ର ଚଢ଼ଉ। ମହାନ୍ତିପଡ଼ାର ସମଲେଶ୍ୱରୀ ଜୁଏଲର୍ସ ନ ହେଇଛେ ଇ ଚଢ଼ଉ। ଇ ଚଢ଼ଉଟା ସମଲେଶ୍ୱରୀ ଜୁଏଲର୍ସର ଦୋକାନେ ଆଉ ଘରେ ଦୁହି ଜାଗାନେ ହେଇଥିବାର ଜଣା ପଡ଼ିଛେ। 3-4 ଘଣ୍ଟା ତକ୍ ଟିକିନିକି ଯାଞ୍ଚ କଲା ପରେ ଜିଏସଟି ବିଭାଗର ଅଧିକାରୀମାନେ ସବୁ କାଗଜପତ୍ରକେ ସିଜ୍ କରି ଅଧିକା ଯାଞ୍ଚ କରବାର ଲାଗି ନେଇଯାଇଥିବାର ଖବର ମିଳିଛେ। ଜିଏସଟି ଅଧିକାରୀ ନ ମିଳିଥିବାର ସୂଚନା ଅନୁସାରେ ସୁନା ରୂପା ଘିନା ବିକାରେ ଟ୍ୟାକ୍ସ ଠକୁଥିବାର ଅଭିଯୋଗରେ ଇ ଚଢ଼ଉ ହେଇଥିଲା।
ମୋ ନାମ ନାଭିଦିତ୍ୟ ନାୟକ, ମୁଁ ଡେପୁଟି କମିଶନର ଏନଫୋର୍ସମେଣ୍ଟ, ବରଗଡ଼ ୟୁନିଟ୍। ଆମେ ସମଲେଶ୍ୱରୀ ଜୁଏଲର୍ସକୁ ଆଜି ଇନ୍ସପେକ୍ସନରେ ଯାଇଥିଲୁ। ତାରି purchase and sale suppression information ଆମ ପାଖରେ ମଧ୍ୟ ଆମେ ଡିଟେକ୍ଟ ମଧ୍ୟ କରିଥିଲୁ ମଧ୍ୟ। ସେ ଆଧାରରେ ଆଜି ଆମର ଦୁଇଟା ଟିମ୍ ଫର୍ମେସନ୍ ହେଇଥିଲା। ଆଉ ଗୋଟେ ଟିମ୍ ତାଙ୍କ ରେସିଡେନ୍ସକୁ ଯାଇଥିଲେ ଆଣ୍ଡ ଆଉ ଗୋଟେ ଟିମ୍ ଆମର ତାର ମାନେ ପ୍ଲେସ୍ ଅଫ୍ ବିଜନେସ୍ ଯେଉଁଥିରେ ତାର ମହାନ୍ତିପଡ଼ା ଯେଉଁଥିରେ ଅଛି, ସେଇଠୁ ଆମେ ଭିଜିଟ୍ କରି ଯାଇଥିଲୁ। ତାରି ଭିତରେ ତାଙ୍କେ ଯାହା ମେଣ୍ଟେନ୍ ଯାହା କରୁଥିଲେ, ଡକୁମେଣ୍ଟ ସବୁ ଗୁଡ଼ାକ ଆମେ ସିଜ୍ କରି ନେଇ ଆସିଛୁ। ଆଉ ଦୋକାନରେ ଯାହା ଯାହା ସବୁ ଡିସପ୍ଲେ କରାହେଇଥିଲା, ତାଙ୍କର ଯେତିକି ସବୁ ଷ୍ଟକ୍ ଗୁଡ଼ାକ ମଧ୍ୟ ଆମେ ନେଇ ଆସିଛୁ। ଆଉ ବର୍ତ୍ତମାନ ଆମେ ତାକୁ ଭେରିଫିକେସନ୍ କରିବୁ। ଭେରିଫିକେସନ୍ କଲା ପରେ ତାର ରେଜଲ୍ଟ ସବୁ ବାହାରିଯିବ। ତାର ଷ୍ଟକ୍ ଡିସ୍କ୍ରିପେନ୍ସି ରିଲେଟେଡ୍ ହିଁ ପ୍ରାୟ ପ୍ରାୟ ଆସୁଥିଲା। ସେ ଆଇଟିସି ରିଲେଟେଡ୍ ମଧ୍ୟ ଆମର ପାଖରେ ମଧ୍ୟ ଯାହା ସିଷ୍ଟମ୍ ମଧ୍ୟ ଆମମାନଙ୍କୁ ଯାହା ଇନଫର୍ମେସନ୍ ଆମକୁ ଯାହା ଯୋଗାଉଛି, ସେ ରିଲେଟେଡ୍ ହିଁ ନେଇ ଆମେ ଭେରିଫିକେସନ୍ କରିଥିଲୁ। ଆଉ ଲୋକାଲ ଇଣ୍ଟେଲିଜେନ୍ସରୁ ମଧ୍ୟ ବି ଯାହା ଟିକେ ଖବର ଥିଲା, ସେ ରିଲେଟେଡ୍ ହିଁ ଆମେ ଭେରିଫିକେସନଟା ଆମେ ଆରମ୍ଭ କରିଥିଲୁ। ଯାହା ଏବେ ତ କହିପାରିବାନି, କାହିଁକି ନା ସେ ତା ପାଖରେ ଡକୁମେଣ୍ଟ ହିସାବରେ କେତିକି ତାର ଷ୍ଟକ୍ ଅଛି ଆଣ୍ଡ ଫିଜିକାଲ ହିସାବରେ ତାର କେତିକି ଷ୍ଟକ୍ ଅଛି, ସେଗୁଡ଼ାକ ଭେରିଫିକେସନ କଲା ପରେ ହିଁ ଆମେ କହିପାରିବୁ। କିଛି ତ ଯାହା ହେଲେ ମଧ୍ୟ ଆମେ ଆଶା ରଖୁଛୁ କିଛି ହେଲେ ମାନେ ଡିସ୍କ୍ରିପେନ୍ସି ଥାଇପାରେ ନିଶ୍ଚିନ୍ତ।